ଜମ୍ମୁକାଶ୍ମୀରର ଏହି ଖେଳାଳିଙ୍କୁ କିଣିବାକୁ ହାଇଦ୍ରାବାଦ-ବେଙ୍ଗାଲୁରୁ ମଧ୍ୟରେ ଲାଗିଥିଲା ଲଢେଇ, ବାଜି ମାରିନେଲା ଦିଲ୍ଲୀ। ଜି ହଁ ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ 2026 ପାଇଁ ମିନି ଅକ୍ସନ୍ ଚାଲିଥିବା ବେଳେ କ୍ରିକେଟର ଅକିବ ଦାର ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 8.40 କୋଟି ଟଙ୍କାରେ କିଣିଛି। ତେବେ ଅକିବ ଦାରଙ୍କୁ କିଣିବାକୁ କେବଳ ଦିଲ୍ଲୀ କ୍ୟାପିଟାଲ୍ସ ନୁହେଁ, ସନରାଇଜ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ବାଙ୍ଗାଲୋର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ମଧ୍ୟ ଚାଲିଥିଲା। 29 ବର୍ଷୀୟ ଅକିବ ନବୀ ଦାର ଜାମ୍ମୁ ଏବଂ କାଶ୍ମୀରର। ସେ ଗତ କିଛି ମାସ ମଧ୍ୟରେ ଭାରତୀୟ ଘରୋଇ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛନ୍ତି। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଛନ୍ତି। ଅକିବ ନବୀ ଦାର ମଧ୍ୟ ରଣଜୀ ଟ୍ରଫିରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେ 2025-26 ରଣଜୀ ଟ୍ରଫି ସିଜନରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଏକମାତ୍ର ଦ୍ରୁତ ବୋଲର ଥିଲେ। ଚଳିତ ସିଜନରେ ସେ ଏପର୍ଯ୍ୟନ୍ତ ନଅଟି ଇନିଂସରେ 29ଟି ୱିକେଟ୍ ନେଇଛନ୍ତି। ତାଙ୍କ ପ୍ରଦର୍ଶନ ଜାମ୍ମୁ ଏବଂ କାଶ୍ମୀରକୁ ନକଆଉଟ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିବାରେ ସାହାଯ୍ୟ କରିଥିଲା। ଅକିବ ନବୀ ଗତ ରଣଜୀ ଟ୍ରଫି ସିଜନରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସେ 13.38 ଉତ୍କୃଷ୍ଟ ବୋଲିଂ ହାରରେ 44ଟି ୱିକେଟ୍ ନେଇଥିଲେ। ନବୀଙ୍କ ଟି20 କ୍ୟାରିୟରକୁ ଦେଖିଲେ ସେ ଏପର୍ଯ୍ୟନ୍ତ 34ଟି ମ୍ୟାଚ୍ରେ 43ଟି ୱିକେଟ୍ ନେଇଛନ୍ତି। ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରରେ ସେ 36ଟି ମ୍ୟାଚ୍ ଖେଳିଛନ୍ତି, 125ଟି ୱିକେଟ୍ ନେଇଛନ୍ତି ଏବଂ 780 ରନ୍ ମଧ୍ୟ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ଏହି ଖେଳାଳିକୁ କିଣିବା ପାଇଁ ହାଇଦ୍ରାବାଦ-ବେଙ୍ଗାଲୁରୁ ମଧ୍ୟରେ ଲାଗିଥିଲା ଲଢ଼େଇ, ଆଉ ବାଜି ମାରିନେଲା ଦିଲ୍ଲୀ କ୍ୟାପିଟାଲ୍ସ। ଜି ହଁ ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ ହେଉଛନ୍ତି ଅକିବ ଦାର। ଜାମ୍ମୁ କାଶ୍ମୀରର ଜଣେ ଫେମସ୍, ମାନେ ଲିଷ୍ଟ କ୍ୟାରିୟରର ଫେମସ୍ କ୍ରିକେଟର। ତାଙ୍କୁ ଦିଲ୍ଲୀ କ୍ୟାପିଟାଲ 8.40 ଲକ୍ଷ ଟଙ୍କାରେ, 8 କୋଟି 40 ଲକ୍ଷ ଟଙ୍କା ଦେଇ କିଣି ନେଇଛି। 29 ବର୍ଷ ଅକିବ ନବୀ ଦାର ଜାମ୍ମୁ ଏବଂ କାଶ୍ମୀରର। ସେ କିଛି ମାସ ମଧ୍ୟରେ ଭାରତୀୟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ଛାଡ଼ିଛନ୍ତି, ଯାହାଫଳରେ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 8 କୋଟି 24 ଲକ୍ଷରେ, ମାନେ 20 ଲକ୍ଷରେ କିଣିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ମାନେ ଘରୋଇ କ୍ରିକେଟ କରିଥିବାରୁ ତାଙ୍କୁ ବର୍ତ୍ତମାନ ଆଇପିଏଲ୍ରେ ବଡ଼ ଫଳ ମିଳିଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଆଇପିଏଲ୍ 2026 ଅକ୍ସନକୁ ନେଇ। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।